ଆଇଆଇଟି ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ଭୁବନେଶ୍ୱର ଆଇଆଇଟି କଲେଜ କ୍ୟାମ୍ପସରେ ଛାତରୁ ପଡ଼ି ପ୍ରାଣ ହରାଇଛନ୍ତି ଜଣେ ଆଇଆଇଟି ଛାତ୍ର। ମୃତ ଛାତ୍ର ହେଉଛନ୍ତି ମହାରାଷ୍ଟ୍ର ଚିରାଗର ପ୍ରବୀଣ ଜେନ୍। ସେ ଆଇଆଇଟି ଭୁବନେଶ୍ୱର ଅର୍ଗୁଳ କ୍ୟାମ୍ପସରେ କମ୍ପ୍ୟୁଟର ସାଇନ୍ସର ଦ୍ୱିତୀୟ ବର୍ଷର ଛାତ୍ର ଥିଲେ। ଚିରାଗ କେଉଁ ଛାତରୁ ପଡ଼ି ମୃତ୍ୟୁବରଣ କରିଛନ୍ତି, ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ଅନ୍ୟପଟେ ଜଟଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଆଇଆଇଟି ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଯେଉଁ ଅଭାବନୀୟ ଘଟଣା ଘଟିଛି, ସନ୍ଦେହଜନକ ମୃତ୍ୟୁ ଯେଭଳି ଭାବରେ ଆଇଆଇଟି ଛାତ୍ରଙ୍କ, କ'ଣ ପୁରା ଘଟଣା ଜାଣିବାକୁ ଚାହିଁବ ଏବଂ ପୋଲିସ ଯେହେତୁ ପହଞ୍ଚିଲାଣି, ପୋଲିସ ତଦନ୍ତ କେତେ ଦୂର ଗଲାଣି?
ନିହାତି ଭାବରେ ଘଟଣାସ୍ଥଳରେ ତ ପୋଲିସ ପହଞ୍ଚିଛି ଏବଂ ଆଇଆଇଟି ଭିତରେ ମଧ୍ୟ ଏ ଘଟଣାକୁ ନେଇକିରି ଗୋଟେ ପ୍ରକାରର ସନ୍ଦେହ ସୃଷ୍ଟି ହେଇଛି ଯେ ଛାତ୍ର ଜଣଙ୍କର ମୃତ୍ୟୁ କେଉଁଭଳି ପରିସ୍ଥିତିରେ ହେଲା। କାରଣ ମହାନଦୀ ହଲ୍ ଯୋଉ ରହିଛି, ଛାତ୍ର ନିବାସ ରହିଛି, ସେଠି 6 7 ମହଲା ବିଶିଷ୍ଟ ରହିଛି। ଏ ଛାତ୍ର ଜଣକ 6 ମହଲା ଯୋଉଠି ସେ ତାଙ୍କ ରୁମ୍ ସେଇଠି ଥିଲା, ସେଇ 6 ମହଲାରୁ ସେ ତଳକୁ ପଡିଛନ୍ତି। ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି ହୋଇଛି, ସେ ଆତ୍ମହତ୍ୟା କରିଛନ୍ତି ନା ହତ୍ୟା କରାଯାଇଛି ନା ରାଗିଂ କରାଯାଇଛି, ଏ ନେଇ ମଧ୍ୟ ପୁରା ଘଟଣା ସ୍ପଷ୍ଟ ହଉନି। ଯେହେତୁ ପୋଲିସ ଡେଡ ବଡିକୁ ନେଇ ବ୍ୟବଚ୍ଛେଦ ପାଇଁ ଯାଇଛି, ଅନ୍ୟପଟେ ତାର ପିତାମାତା ମଧ୍ୟ ପହଞ୍ଚିଛନ୍ତି। ଏକ ପ୍ରକାର ସନ୍ଦେହ ଘେରରେ ରହୁଛି ପୁରା ଘଟଣା ଯଦି କରିବା, ସ୍ୱାଗତିକା।
ତେବେ ସନ୍ତୋଷ, ତାଙ୍କର କୌଣସି ସହଯୋଗୀ ଯୋଉ ସାଙ୍ଗମାନେ ରହିଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? ଯୋଉମାନେ ତାଙ୍କ ପାଖରେ ଥିଲେ, ସେମାନେ କ'ଣ କହୁଛନ୍ତି?
ନିହାତି ଭାବରେ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଯେହେତୁ ଆଇଆଇଟି ର ରେଜିଷ୍ଟର ଆମ ସହିତ କୌଣସି ପ୍ରକାର ଏପର୍ଯ୍ୟନ୍ତ ଯୋଗାଯୋଗ କରିନାହାନ୍ତି, ଯୋଗାଯୋଗ କଲେ ପରେ ସ୍ପଷ୍ଟ ହେବ ଯେ ସେ ମୃତ୍ୟୁବରଣ କରିବା ସମୟରେ ସେଇ ହଲରେ କୋଉମାନେ ଥିଲେ ଏବଂ ତାଙ୍କର ସହପାଠୀ ମାନେ ଏ ଘଟଣା ଘଟିବା ସମୟରେ ଥିଲେ ନା ନାହିଁ, ସେ ଏକୁଟିଆ ମୃତ୍ୟୁବରଣ କଲାବେଳେ ରୁମରେ ଥିଲେ। ଯେହେତୁ କାଲି ସନ୍ଧ୍ୟା ସମୟରେ ଏ ଘଟଣା ଘଟିଛି ଏବଂ ତାପରେ ପୋଲିସ ପହଞ୍ଚିଛି ଏବଂ ମୃତଦେହକୁ ଉଦ୍ଧାର କରିଛି। ଏବେ ବର୍ତ୍ତମାନ ବ୍ୟବଚ୍ଛେଦ ପରେ ସେ ବ୍ୟବଚ୍ଛେଦ ରିପୋର୍ଟ ଆସିବ। ଏପଟେ ପୋଲିସ ତଦନ୍ତ କରୁଛି କେଉଁଭଳି ପରିସ୍ଥିତିରେ ପ୍ରକୃତରେ ଜଣେ ବ୍ରିଲିଆଣ୍ଟ ଛାତ୍ରଙ୍କର ମୃତ୍ୟୁ ଘଟିଛି।
ତେବେ ତାଙ୍କ ପରିବାର ଲୋକ ତାକୁ ସହଜରେ ଗ୍ରହଣ କରିପାରୁନଥିବେ ଏବଂ କୋଉଠି ନା କୋଉଠି ସେମାନଙ୍କର ମଧ୍ୟ ଅନ୍ୟାନ୍ୟ ଦାବି ମଧ୍ୟ ରହୁଥିବ କି ପ୍ରକୃତରେ ତାଙ୍କର ଯୋଉ ସନ୍ଦେହଜନକ ମୃତ୍ୟୁକୁ ନେଇକି।
ଦେଖନ୍ତୁ, ମହାରାଷ୍ଟ୍ରର ଯୋଉ ଛାତ୍ର ଜଣକ ମରିଛନ୍ତି ଚିରାଗ ପ୍ରବୀଣ ଜୈନ, ସେ ତାଙ୍କର 95% ଯାହା ମାର୍କ ରହୁଥିଲା, ସେ ଜଣେ ମେଧାବୀ ଛାତ୍ର ଥିଲେ ଏବଂ ଉଚ୍ଚ ଶିକ୍ଷିତ ପରିବାରରୁ ସେ ମଧ୍ୟ ଆସିଛନ୍ତି। ତାଙ୍କ ବାପା ମା ପହଞ୍ଚିଛନ୍ତି ଏବଂ ଏ ଘଟଣାକୁ ପୁରା ଗୁରୁତ୍ୱର ସହ ନେଇଛନ୍ତି ଏବଂ କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ସେ ନେଇ ମଧ୍ୟ ସେ ଅନେକ ପ୍ରଶ୍ନ କରିଛନ୍ତି ଏବଂ ପୁରାପୁରି ତଦନ୍ତ କରାଯାଇ ପ୍ରକୃତ କାରଣ ପୋଲିସକୁ ବାହାର କରିବା ପାଇଁ ମଧ୍ୟ ଏକ ପ୍ରକାର ଦାବି କରିଛନ୍ତି।
ତେବେ ଆଇଆଇଟି କଲେଜର କ୍ୟାମ୍ପସର କୋଉ ଛାତରୁ ପଡ଼ି ପ୍ରାଣ ହରାଇଛନ୍ତି, ସେ ନେଇ କିଛି ତଥ୍ୟ ମିଳିପାରିଛି କି ସନ୍ତୋଷ? ଏବଂ ପୋଲିସ ଯେହେତୁ ପହଞ୍ଚିଛି, ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରୁଛି, ପୋଲିସ କ'ଣ କହୁଛି ଘଟଣାକୁ ନେଇକି?
ନିହାତି ଭାବରେ ଯୋଉ ମହାନଦୀ ହଲ୍ ରହିଛି, ଛାତ୍ରାବାସ ରହିଛି, ସେଇ ହଲର ଛାତ ରୁ ସେ ପଡିଛନ୍ତି, 6 ମହଲା ରୁ ସେ ପଡିଛନ୍ତି ଏବଂ ବାଲକୁନିରୁ ପଡିଛନ୍ତି। ଏ ଘଟଣା ପରେ ପୁରା ଅଞ୍ଚଳକୁ ସିଲ୍ କରାଯାଇଛି ଏବଂ ଘଟଣାସ୍ଥଳରୁ ଯାହା ବି ପାଇଛି ପୋଲିସ ତାକୁ ସବୁ ଜବତ କରି ରଖିଛି। କେଉଁଭଳି ପରିସ୍ଥିତିରେ ଏ ଛାତ୍ର ଜଣକ ମୃତ୍ୟୁବରଣ କରିଛନ୍ତି ନା ଆତ୍ମହତ୍ୟା କରିଛନ୍ତି ନା ହତ୍ୟା, ଏବଂ ଏ ଘଟଣାକୁ ନେଇକରି ପୁରା ସମ୍ବେଦନଶୀଳ ଅଛି ଏ ଘଟଣାକୁ ନେଇକରି ପୋଲିସ ଏବଂ ନିହାତି ଭାବରେ ତଦନ୍ତ ପରେ ହିଁ ସ୍ପଷ୍ଟ ହବ ଯେ ମୃତ ଛାତ୍ରଙ୍କର କେଉଁ କାରଣରୁ।
ତଦନ୍ତ ପରେ ପ୍ରକୃତ କାରଣ ସ୍ପଷ୍ଟ ହୋଇଯିବ, ପ୍ରକୃତରେ ଛାତରୁ ପଡ଼ି ମୃତ୍ୟୁବରଣ କରିଛନ୍ତି ନା ଆତ୍ମହତ୍ୟା ନା ହତ୍ୟା। ଯେହେତୁ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କ ତମାମ ସୂଚନା ପାଇଁ।